ଏଣିକି ଆପଣଙ୍କ ଇଚ୍ଛାରେ ହେବ ପିଲା ଜନ୍ମ। ଯେବେ ଚାହିଁବେ, ଯେତେବେଳେ ଭାବିବେ, ସେତେବେଳେ ଗର୍ଭରେ ଧାରଣ କରିବ ଶିଶୁ। ଗର୍ଭବତୀ ହୋଇପାରିବେ ନିଜ ଇଚ୍ଛାରେ। ସଞ୍ଚୟ କରିବାକୁ ପଡ଼ିବ ଶୁକ୍ରାଣୁ ଓ ଡିମ୍ବାଣୁ। ଦର୍ଶକ ବନ୍ଧୁ, ସମୟ ବଦଳିବା ସହ ଜୀବନଶୈଳୀ ମଧ୍ୟ ବଦଳୁଛି। ଆଜିକାଲିକାର ଯୁବପିଢ଼ି ନିଜ କ୍ୟାରିୟରକୁ ଅଧିକ ଧ୍ୟାନ ଦେଉଛନ୍ତି। ଫଳରେ ସନ୍ତାନର ଜନକ ବା ଜନନୀ ହେବାକୁ ଇଚ୍ଛା କରୁନାହାନ୍ତି ଯୁବପିଢ଼ି। ତେଣୁ ନିଜର ଶୁକ୍ରାଣୁ ଓ ଡିମ୍ବାଣୁକୁ ଆଇଭିଏଫ୍ ହସ୍ପିଟାଲରେ ସାଇତି ରଖୁଛନ୍ତି ଆଉ ନିଜ ଇଚ୍ଛା ମୁତାବକ ଏବଂ ସୁବିଧା ଅନୁସାରେ ବାପା ମା ହେଉଛନ୍ତି। ପରିବାରକୁ ଆଗକୁ ବଢ଼ାଇବା ଏବଂ ନିଜ କ୍ୟାରିୟର ଉପରେ ଫୋକସ୍ କରିବା, ଏହି ଦୁଇ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏବେ ବରଦାନ ସଦୃଶ ହୋଇଛି ଶୁକ୍ରାଣୁ ଓ ଡିମ୍ବାଣୁ ବ୍ୟାଙ୍କ। ତେବେ କେଉଁ ସମୟରେ ଆମ ଶରୀରରେ ଗର୍ଭଧାରଣ ଠିକ୍ ଭାବେ ହୋଇଥାଏ, ଚାଲନ୍ତୁ ଜାଣିବା। 20ରୁ 30 ବର୍ଷ ମଧ୍ୟରେ ଶରୀରରେ ପ୍ରଜନନ କ୍ଷମତା ଅଧିକ ଥାଏ। ବୟସ ବଢ଼ିବା ସହ ଡିମ୍ବାଣୁ ଓ ଶୁକ୍ରାଣୁର ଗୁଣବତ୍ତା ଓ ସଂଖ୍ୟା କମିଯାଏ। ତେବେ ମହିଳାଙ୍କ କ୍ଷେତ୍ରରେ 30 ବର୍ଷ ପରେ ଡିମ୍ବାଣୁର ସଂଖ୍ୟା ପ୍ରଭାବିତ ହୁଏ। 30ରୁ 37 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 25,000କୁ କମିଯାଏ। 38ରୁ 51 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 1000କୁ ହ୍ରାସ ପାଏ। ଠିକ୍ ସେହିପରି ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ସମାନ ଧାରା ଦେଖିବାକୁ ମିଳେ। ବୟସ ବଢ଼ିବା ସହ ଶୁକ୍ରାଣୁ ସଂଖ୍ୟା କମିଥାଏ। 40 ବର୍ଷ ପରେ ସୁସ୍ଥ ଶୁକ୍ରାଣୁ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଥାଏ। ଫଳରେ ସନ୍ତାନ ପ୍ରାପ୍ତିରେ ସମସ୍ୟା ହୋଇଥାଏ। ତେଣୁ ଏହି ପଦ୍ଧତିରେ ଆପଣ ଯେବେ ଚାହିଁବେ ସେବେ ପିଲା ଜନ୍ମ କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।